କହୁଛି, ତାପରେ ଯଦି ସେ କଥା ଘଟି ଯାଉଛି, ସେ ବନ୍ୟା ହଉ, ବାତ୍ୟା ହଉ, ବର୍ଷାର ଦୁର୍ବିପାକ ହଉ, 24 ଘଣ୍ଟା ନ ପୂରୁଣୁ ପ୍ରଧାନମନ୍ତ୍ରୀ ଓଡ଼ିଶା ପଛରେ ଠିଆ ହେଇଛନ୍ତି ଏବଂ ଦେଶର ଗୃହରାଷ୍ଟ୍ରମନ୍ତ୍ରୀ ଅମିତ ଶାହା ତୁରନ୍ତ ତାର ଏନ୍ଡିଆର୍ଏଫ୍ରୁ ପଇସା ସାଙ୍କସନ୍ କରି ରାଜ୍ୟ ସରକାରଙ୍କୁ ସେ ଅର୍ଥ ପ୍ରଦାନ କରୁଛନ୍ତି। ମୋର କହିବାର କଥା ହେଉଛି, 2014 ପୂର୍ବରୁ ଯେଉଁ ସରକାର ଏଠି ଚାଲୁଥିଲା, ଆମେ ସମସ୍ତେ ଜାଣିଛେ। ମୁଁ କେବଳ ମନେ ପକାଇ ଦେବା ପାଇଁ ଚାହୁଁଛି, ସେ ସମୟରେ ସରକାର ଯେଉଁ ଚାଲୁଥିଲା ତାକୁ ଭୁଲ ପ୍ରମାଣିତ କରି ମୋଦି ସରକାର ଅଛନ୍ତି ତ ସବୁ କିଛି ସମ୍ଭବ, ଏଭଳି ଏକ ଧାରଣା ସୃଷ୍ଟି ହେଇଛି। ମୋଦି ଏ ତ ମୁମକିନ ହେ, ଏ କଥା ପ୍ରୋଆକ୍ଟିଭ ଗଭର୍ଣ୍ଣାନ୍ସ ମାଧ୍ୟମରେ, ଗୁଡ୍ ଗଭର୍ଣ୍ଣାନ୍ସ ମାଧ୍ୟମରେ ଇଏ ସଫଳତାର ସହ 8 ବର୍ଷକୁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ପ୍ରଦାନ କରିପାରିଛନ୍ତି। ଯେଉଁଭଳି ଭାବରେ ଅତୀତରେ ଲୋକ ସରକାର ପ୍ରତି ଆସ୍ଥା ହରାଇ ବସିଥିଲେ, 2014 ପୂର୍ବରୁ ଦେଶରେ ଯେଉଁ 30 ବର୍ଷ ଧରି ସେ ଗୋଟିଏ ଗୁଡ୍ ଗଭର୍ଣ୍ଣାନ୍ସ ଦେଶରେ ଆରମ୍ଭ କରିଥିଲେ, ଯେଉଁ ପ୍ରକ୍ରିୟାରେ ଆମେ ତାର ଯେଉଁ ଡେଭଲପମେଣ୍ଟ ତାକୁ ସ୍ୱଚକ୍ଷୁରେ ଆମେ ଦେଖିଥିଲେ। ସେ ସ୍ୱର୍ଣ୍ଣ ଚତୁର୍ଭୁଜର ଏନ୍ଏଚ୍ର କେବଳ ଦୁର୍ନୀତି ଭ୍ରଷ୍ଟାଚାର ହିଁ ଦେଶର ଚର୍ଚ୍ଚା ଭିତରେ ଥିଲା। ମୋଦି ସରକାର ଆସିଲା ପରେ ଆଜି ଆମେ ସମଗ୍ର ଦେଶବାସୀ ଗର୍ବ ଅନୁଭବ ସମୟ ଆସିଛି, ଯେଉଁଥିରେ ଗୋଟିଏ ବି ଭ୍ରଷ୍ଟାଚାରର କଥା ଆସିପାରି ନାହିଁ। ଇଏ ପ୍ରମାଣ କରିଛି ସୁଶାସନର, ଗୁଡ୍ ଗଭର୍ଣ୍ଣାନ୍ସର, ପ୍ରୋଆକ୍ଟିଭ ଗଭର୍ଣ୍ଣାନ୍ସର। ସେଇଭଳି ଭାବରେ ଯେଉଁ ଅନ୍ତ୍ୟୋଦୟର କଥା ପାଇଁ ସ୍ୱାଧୀନତାର 75 ବର୍ଷରେ ଯେଉଁ କାର୍ଯ୍ୟ ହୋଇପାରିନଥିଲା, ଆଜି ସାମ୍ବିଧାନିକ ଅଧିକାର, ଗରିବ ତାର ଅଧିକାରରୁ ବଞ୍ଚିତ ହେଇଥିଲା। ସମସ୍ତେ ପକ୍କା ଘରେ ରହିବେ, ସମସ୍ତଙ୍କ ଘରେ ପାଇଖାନା ରହିବ, ସମସ୍ତଙ୍କ ରୋଷେଇ ଘରେ ଗ୍ୟାସ୍ ରହିବ, ସମସ୍ତଙ୍କ ଘରେ ବିଜୁଳି ବତି ରହିବ ଏବଂ ସମସ୍ତଙ୍କ ପାଇଁ ଖାଦ୍ୟ ସୁରକ୍ଷା ରହିବ ଏବଂ ସମସ୍ତଙ୍କୁ ହାତ ଟେକାରେ ନ ରଖି ତାଙ୍କୁ ଏମ୍ପାୱାରମେଣ୍ଟ କରିବା ପାଇଁ, ସଶକ୍ତିକରଣ କରିବା ପାଇଁ ଯେଉଁ ଯୋଜନା ହେଇଥିଲା।